କେନ୍ଦ୍ରମନ୍ତ୍ରୀ ସାଜିଲେ ମଡେଲ। ଜଣେ ନୁହେଁ, ମୋଦି ସରକାରଙ୍କ ୨ ଜଣ କେନ୍ଦ୍ରମନ୍ତ୍ରୀ ଫ୍ୟାଶନ ଶୋ'ରେ ଭାଗ ନେଲେ। ର୍ୟାମ୍ପ ୱାକ୍ରେ ଜଲୱା ଦେଖାଇଲେ ହ୍ୟାଣ୍ଡସମ୍ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ସହ ରାଜ୍ୟମନ୍ତ୍ରୀ ସୁକାନ୍ତ ମଜୁମଦାର ମଧ୍ୟ ର୍ୟାମ୍ପ ୱାକ୍ରେ ଚାଲିଲେ। ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହୋଇଥିବା ଅଷ୍ଟଲକ୍ଷ୍ମୀ ମହୋତ୍ସବ ସମୟରେ ଫ୍ୟାଶନ ଶୋ'ରେ ଭାଗ ନେଇ ଏହି ଦୁଇ ମନ୍ତ୍ରୀ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଭାରତର ନର୍ଥ ଇଷ୍ଟ ଫ୍ୟାଶନକୁ ପ୍ରମୋଟ କରିବା ପାଇଁ ସିନ୍ଧିଆ ଓ ମଜୁମଦାର ନର୍ଥ ଇଷ୍ଟ ଷ୍ଟାଇଲରେ ଜ୍ୟାକେଟ୍ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ଉଭୟଙ୍କ ବେଶ୍ ଷ୍ଟାଇଲିଶ ଅନ୍ଦାଜ ଦେଖିବାକୁ ମିଳିଥିଲା। ତାଙ୍କ ଚାଲି ଦେଖି ସମସ୍ତେ ଘାଇଲା ହୋଇଯାଇଥିଲେ। ଏହି ସ୍ୱତନ୍ତ୍ର ଫ୍ୟାଶନ ଶୋ ବିଷୟରେ ଏକ୍ସରେ ଜ୍ୟୋତିରାଦିତ୍ୟ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ବାସ୍ତବରେ ଏହା ସଂସ୍କୃତି ଏବଂ ସୃଜନଶୀଳତାର ଉତ୍ସବ। ଉତ୍ତର ପୂର୍ବ ଭାରତର ଚିତ୍ତାକର୍ଷକ ଶୈଳୀ ପ୍ରଦର୍ଶନ କରୁଥିବା ଫ୍ୟାଶନ ଶୋରେ ଏକ ସୁନ୍ଦର ସମୟ ବିତାଇଲି। ପ୍ରତ୍ୟେକ ରାଜ୍ୟକୁ ଦକ୍ଷ କଳାକାର ଏବଂ ମଡେଲମାନେ ସୁନ୍ଦର ଭାବରେ ପ୍ରତିନିଧିତ୍ୱ କରିଥିଲେ। ମୋର ସହକର୍ମୀ ସୁକାନ୍ତ ମଜୁମଦାରଙ୍କ ସହ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି।" ଏହି ଦୁଇ ମନ୍ତ୍ରୀଙ୍କର ଏଭଳି ର୍ୟାମ୍ପ ୱାକ୍ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ୟୁଜର୍ସ ମାନେ ଉଭୟ ନେତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ଏହି ଦୁଇ ନେତା ବଡ଼ ବଡ଼ ବଲିଉଡ ଷ୍ଟାରଙ୍କୁ ପଛରେ ପକାଇଦେବେ ବୋଲି ୟୁଜର୍ସ ମାନେ ନିଜ କମେଣ୍ଟରେ କହିଛନ୍ତି। Bureau report, UBC Odia.